ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ଆନୁକୂଲ୍ୟରେ ଭାରତୀୟ ଭାଷା ଦିବସ ପାଳିତ। କଟକର ଶତାବ୍ଦୀ ଭବନରେ ଭାରତୀୟ ଭାଷା ଦିବସ ଅବସରରେ ଏକ ମନୋଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସ ଓ ଭାରତୀୟ ଭାଷା ଅଭିଯାନର ପ୍ରୟାସରେ ଦେଶର ଅନେକ ସ୍ଥାନରେ ଭାଷା ଦିବସ ପାଳନ କରାଯାଉଛି। ଶିକ୍ଷା ବ୍ୟବସ୍ଥା ଏବଂ ଆମ ଦୈନନ୍ଦିନ ଜୀବନରେ ଇଂରାଜୀ ଭାଷା ଧସେଇ ପଶିଯାଇଛି, ଯାହାଫଳରେ ଆମ ଭାଷା ଦିନକୁ ଦିନ ନିଜର ମୌଳିକତା ହରାଇବାକୁ ଯାଉଛି। ଏହାଦ୍ୱାରା ଆମର ସଂସ୍କୃତି, ପରମ୍ପରା ଏବଂ ଅସ୍ମିତା ନଷ୍ଟ ହେବାକୁ ଯାଉଛି। ସରକାରୀ କାର୍ଯ୍ୟାଳୟରେ ଏବଂ କୋର୍ଟ କଚେରୀରେ ଇଂରାଜୀ ଭାଷାର ବହୁଳ ଭାବରେ ପ୍ରୟୋଗ ହେଉଥିବାରୁ ସାଧାରଣ ଲୋକେ ବୁଝିବା ସହଜ ହୋଇପାରୁନାହିଁ। ଏହାର ପରିବର୍ତ୍ତନ ଆବଶ୍ୟକ। ଏହି ଆଧାରରେ ଭାରତ ସରକାର 2 ବର୍ଷ ତଳେ ଚିନ୍ନାସ୍ୱାମୀ ସୁବ୍ରମଣ୍ୟମଙ୍କ ଜନ୍ମ ଦିବସକୁ ବିଶ୍ୱ ଭାରତୀୟ ଭାଷା ଦିବସ ରୂପେ ଘୋଷଣା କରିଛନ୍ତି। ଏହି ଭାଷା ଦିବସ ଅବସରରେ ଶତାବ୍ଦୀ ଭବନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ମୁଖ୍ୟ ବକ୍ତା ଭାବେ ଭାରତ ସରକାର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଉପମହାଧିବକ୍ତା ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ, ସମ୍ମାନିତ ଅତିଥି ରାଜ୍ୟ ସୂଚନା ଆୟୁକ୍ତ ଶ୍ରୀମତୀ କଳ୍ପନା ପଟ୍ଟନାୟକ, ଶ୍ରୀଯୁକ୍ତ କମ୍ବୁପାଣି ପାଢ଼ୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟରେ କହିଛନ୍ତି ଯେ ଆମ ଭାଷା, ସାହିତ୍ୟ, ସଂସ୍କୃତିରେ ଯେବେଠୁ ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି, ସେବେଠୁ ଆମର ଦାୟିତ୍ୱ ପଡ଼ିଛି। ଏହି ଭାଷାର ଉନ୍ନତି କରିବା ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମର ଆବାହକ ଭାରତୀୟ ଭାଷା ଅଭିଯାନର ଆବାହକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ପ୍ରଭୁ ପ୍ରସନ୍ନ ବେହେରା। ସଭା ଶେଷରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା।
ମୁଁ ସନ୍ତୋଷ କୁମାର ଦ୍ୱିବେଦୀ। ଏବେ ଶିକ୍ଷା ସଂସ୍କୃତି ଉତ୍ଥାନ ନ୍ୟାସର ଭାରତୀୟ ଭାଷା ଅଭିଯାନ ଗୋଟେ ଆମର ଚାଲିଛି, ଯାହାର ଲକ୍ଷ୍ୟ ହେଲା ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ। କାହିଁକିନା ମା ଆଉ ମାତୃଭୂମି, ମାତୃଭାଷାର ବିକଳ୍ପ ନାହିଁ। ଆମେ ଏଇ ପ୍ରଚେଷ୍ଟା କରିଛୁ ଯେ ନ୍ୟାୟାଳୟର ଭାଷା ମାତୃଭାଷାରେ ଚାଲୁ। କିଛି ହିନ୍ଦୀ ଭାଷା ଭାଷୀ ରାଜ୍ୟରେ ହିନ୍ଦୀ ଭାଷାରେ ଚାଲିଛି। ମୁଁ ନିଜେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କଲି, ଦିଲ୍ଲୀରେ ରହୁଥିଲି, 15 ବର୍ଷ ରହିଲି। ମୁଁ ଯେଉଁ ସେଠି ଅନ୍ୟ ଯେଉଁ ରାଜସ୍ଥାନ ଯାଏ, ମଧ୍ୟପ୍ରଦେଶ ଆସେ ଆଉ ଉତ୍ତରପ୍ରଦେଶ ଯାଏ, ସେଠି ସବୁ ସେମାନଙ୍କର ହିନ୍ଦୀରେ ଚାଲିଛି। କିନ୍ତୁ ଭାଷା ବି ମାତୃଭାଷା ଚାଲୁ, କାହିଁକିନା ଏହା ବହୁତ ଆବଶ୍ୟକତା ଅଛି। ସାଧାରଣ ମହକିଲଟେ ଆମେ ଇଂଲିଶ ବୁଝୁଛୁ, ଆମ ଜଜ୍ ଇଂଲିଶ ବୁଝୁଛନ୍ତି, କିନ୍ତୁ ମହକିଲର ଇଂଲିଶର ଜ୍ଞାନ ନାହିଁ। ସେ ଜାଣିନାହିଁ ସେ ତାର ଓକିଲ ସିଏ ଜଜ୍ ପାଖରେ କ'ଣ ଉପସ୍ଥାପନା କରୁଛି, ସେ ବୁଝିପାରୁନାହିଁ। କେତେଟା ଜିନିଷ ଓକିଲ ବି ନ ପଢ଼ିଥିଲେ କି ଜାଣିନଥିବ ସେ କି କୁ ଆମେ ପଚାରୁ। ଯେମିତି ଆମର ଏଇଠି ଆମ ଏଥିରେ କହିଗଲେ ଜଜ୍ କହି ସାହେବ ଯେଉଁ ଥିଲେ ଆମର ଶଶିକାନ୍ତ ମିଶ୍ର କହିଗଲେ ଯେ ଓଡ଼ିଆରେ କହୁଛି ସାକ୍ଷୀ, ଆମେ ତାକୁ ଇଂଲିଶରେ ଅନୁବାଦ କରିକି କରୁଛୁ। କିନ୍ତୁ ଦେଖିବାକୁ ଗଲେ ଇଂରାଜୀରେ ଅନୁବାଦ ପୁରା 100% ମାନେ ଶତକଡ଼ା ଆମେ ଠିକ କରିପାରିବା ନାହିଁ।
शिक्षा संस्कृति उत्थान न्यास का राष्ट्रीय कोषाध्यक्ष, पूरे देश भर में भ्रमण करता हूँ। यह दिवस भारतीय भाषा दिवस के नाम पर मनाया जा रहा है, जो सुब्रमण्यम भारती के नाम पर है। सुब्रमण्यम भारती को आज इस जन्मदिन के आधार पर मना रहे हैं। भारत सरकार ने डिक्लेयर किया है, निश्चय किया है कि इस जन्मदिन को सब लोग भारतीय भाषा के नाम पर मनाएं। यही संदेश पूरे देश भर में जाए, इसलिए हम लोग प्रयास कर रहे हैं। धन्यवाद। देश भर में 22 भाषाएं अभी सरकार के द्वारा हैं। इन्हीं सभी भाषाओं में लोग उपयोग करें, ऐसा हमारा निवेदन है। अपनी भाषा के प्रति तो स्वाभिमान रहना ही चाहिए, लेकिन दूसरी भाषा का भी कोई अनादर न करे, ये भी एक संदेश है जो आज जाना चाहिए।
हमारा भारतीय संस्कृति
भाषाओं के हिसाब से उस जगह का, स्थान का जो महत्व रहता है, उसके संस्कार उस व्यक्ति में आना चाहिए, तो फिर ये देश आगे बढ़ेगा, ऐसा मैं
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।